ସିମେଇ, ସିମିଆ।
ଭାତ ଆଉ ତରକାରୀ।
Very good. ଆଚ୍ଛା, ତମେ ଖାଲି ଖାଇଛ, ଆଉ କିଛି ପିଇନି? ପିଇଛ? କାଣା ପିଇଛ? ଖାଲି ପାଣି ପିଇଛ? ଆଉ କେନ୍ ଚା ପିଇନି? ଗୋରସ ପିଇନି? ପିଇନି? ଠିକ ଅଛି। ଆଚ୍ଛା, ଏ ସମସ୍ତେ ଯାହା ଖାଇଛ, ଯାହା ପିଇଛ, ହେଲା, ଏଇ ସବୁ ଖାଦ୍ୟ କୋଉଠୁ ଆସିଛି? ଯେମିତିକି ଇଏ କହିଲା ଭାତ କହିଲା, ଛିଡ଼ା ହେଲୁ, ଭାତ କୋଉଠୁ ଆସିଛି? ଏଟା ଧାନରୁ, ଧାନକେ ସିଝେଇକିରି ଆମେ ଖାଇଦେଲା। ଭାତ କୋଉଠୁ ଆସିଛି? ଆମେ ଧାନକେ ସିଝେଇକିରି ଖାଇସୁଁ କାଣା? ଭାତଟା କାଠରୁ ଆସେ? ଚାଉଲରୁ। ଭାତଟା କେନୁ ଆସିଛେ? ଚାଉଲରୁ। ଚାଉଲଟା କୋଉଠୁ ଆସିଛି? ଚାଉଲଟା ଧାନରୁ। Very good. ଆଚ୍ଛା, ଧାନଟା କୋଉଠୁ ଆସିଛି? ଧାନଟା ଧାନ ଗଛରୁ ଆସିଛି। Very good. ଧାନ ଗଛଟା କୋଉଠୁ ଆସିଛି? ପପୁ, କହ ତ, ଧାନ ଗଛଟା? ଧାନ ଗଛଟା କୋଉଠି ଥାଏ? ଧାନ ଗଛଟା କୋଉଠି ଥାଏ? ବିଲରେ ଥାଏ ବା ଜମିରେ ଥାଏ। ଠିକ ଅଛି। ଆଚ୍ଛା, ଜମିଟା କୋଉଠି ଅଛି? ଜମିଟା କୋଉଠି ଅଛି? ଜମିଟା କେନ ଅଛି? ମାଟିରେ ଅଛି। Very good. ଠିକ ସେମିତି ତମେ ଯେମିତି ଭାତ କହିଲ, ଭାତଟା କୋଉଠୁ ଆସିଛି? ଚାଉଲରୁ ଆସିଛି। ଚାଉଲଟା ଧାନରୁ ଆସିଛି, ଧାନଟା ଧାନ ଗଛରୁ ଆସିଛି, ଧାନ ଗଛଟା ଜମିରୁ ଆସିଛି, ଜମିଟା ଏଇ ମାଟି ଉପରେ ଅଛି। Very good. ଆଚ୍ଛା, ଗୋରସ, ଗୋରସ ଆମେ କେଉଁଠାରୁ ପାଉ? ଗାଈରୁ ପାଉ। ଗୋରସ ଆମେ କେନୁ ପାଇସୁଁ? ଗାଈରୁ ପାଇସୁଁ। ଆଚ୍ଛା, ଗାଈ କଣ ଖାଇକି ଆମକୁ ଗୋରସ ଦିଏ? ଘାସ। ଘାସଟା କୋଉଠି ଅଛି? ପଡ଼ିଆରେ। ପଡ଼ିଆଟା କୋଉଠି ଅଛି? ମାଟିରେ ଅଛି। ଠିକ ଅଛି। କେବଳ ତୁମେ ଚା କିମ୍ବା ଗୋରସ ପିଅ, ଏଥିରେ ଚିନି ପକା ହୁଏନି? ପକା ହୁଏ। ଆଚ୍ଛା, ଚିନିଟା ଆମେ କୋଉଠୁ ପାଉ? ଚିନିଟା କେନୁ ପାଇସ? ବାୟୁରୁ ପାଇସ? ଆଖୁ ଗଛରୁ। ଆଖୁ ଗଛଟା କୋଉଠି ଅଛି? ପାଣିରେ। ଆଖୁ ଗଛଟା ଜମିରେ, ଜମିଟା ମାଟିରେ। ସବୁରି ମୂଳରେ କଣ? ସେଇ ମାଟି ଆସୁଛି। ଆଚ୍ଛା, ଆମେ ସେଇ ଖାଦ୍ୟ, ଆମେ ଯୋଉ ଖାଦ୍ୟ ଖାଉଛୁ, ସେଇ ଖାଦ୍ୟଟା ଯଥା ଭାତ, ଭାତଟା ଆମେ ଚାଉଳରୁ ପାଉ, ଚାଉଳଟା ଧାନରୁ ପାଉ, ଧାନଟା ଗଛରୁ ପାଉ, ଗଛଟା ଜମିରୁ ପାଉ, ଜମିଟା ମାଟି ଉପରେ ଅଛି। ଠିକ ସେମିତି ଚିନି କଥା କହିଲା, ଚିନିଟା ଆଖୁ ଗଛରୁ, ଆଖୁ ଗଛଟା ଜମିରୁ, ଜମିଟା ଏଇ ମାଟିରୁ ହେଲା। ଗୋରସଟା ଆମକୁ ଗାଈ ଦିଏ, ଗାଈ ଘାସ ଖାଇଦିଏ, ଘାସଟା ପଡ଼ିଆରେ ଥାଏ, ପଡ଼ିଆଟା ଏଇ ମାଟିରେ। ସବୁରି ମୂଳରେ ହେଉଛି ମାଟି। ଆଚ୍ଛା, ଆମେ ଏବେ ଗୋଟେ ମାଟି କବିତାଟେ କହିବା, ସମସ୍ତେ ଗାଇବା, ହେଲା? ମୁଁ ଗୋଟେ ଗୀତଟେ ଗାଇବି ମାଟି ଉପରେ ନେଇକରି। କବିତାର ନାଁ ହେଉଛି ମାଟି। ତମେ ମାନେ ସମସ୍ତେ ସେଇଟା ପଢିଛ। କୋଉ କ୍ଲାସରେ ପଢିଥିବ ମନେ କଲ? ଚତୁର୍ଥ ଶ୍ରେଣୀରେ। ଚତୁର୍ଥ ଶ୍ରେଣୀରେ ମାଟି ଗୋଟେ କବିତା ଅଛି, ଆଉ ସେଇ କବିତାରେ ମାନେ ମାଟି ବିଷୟରେ ବର୍ଣ୍ଣନା କରାଯାଇଛି। ଏ ମାଟି ଆମକୁ।
ଚିରି ଦେଲେ ମିଲେ ଯୁଗ ଯୁଗ ଇତିହାସ। ବୁଝିପାରିଲ? ଆଚ୍ଛା, ଆମେ ଗୋଟେ ମାଟି ଖେଳ ଖେଳିବା। କି ଖେଳ ଖେଳିବା? ମାଟି ଖେଳ ଖେଳିବା। ହେଲା, ମୁଁ ଗୋଟେ ପୃଥିବୀର ଗୋଟେ ଚିତ୍ରଟେ କାଟି ଦେଇଛି। ଦେଖ, ଏଇଟା ହଉଛି ଗୋଟେ ପୃଥିବୀର ଚିତ୍ର। ହେଲା, କାହାର ଚିତ୍ର? ପୃଥିବୀର ଚିତ୍ର। ହେଲା, ଆମେ କେଉଁଠାରେ ବାସ କରୁଛୁ? ଏଇ ପୃଥିବୀ ଉପରେ ବାସ କରୁଛୁ। ହେଲା, ଏଇ ପୃଥିବୀକୁ ମୁଁ କେତେ ଭାଗରେ ବିଭକ୍ତ କରିଦେଇଛି। ହେଲା, ଦେଖ, ଗୋଟେ ଭାଗରେ ଇଏ ହେଲା ଗାଁ, ସହର ଆଉ କାଣା ଦେଶ। ହେଲା, ଠିକ ଅଛି, ଠିକ। ତାପରେ ଆଉ ଗୋଟେ ଭାଗରେ ଚାଷ ଜମି। ଇଏ ହେଲା ଚାଷ ଜମି, ଚାଷ ଜମି। ହେଲା, ଠିକ ଅଛି। ଆଉ ଗୋଟେ ଭାଗକୁ ନେଲା ଆମେ ଜଙ୍ଗଲ। ହେଲା, ଆଉ ଗୋଟେ ଭାଗକୁ ନେଲା ଆମେ ଗୋଚର, ଯାହାକୁ ଆମେ ପଡ଼ିଆ କହୁ। ହେଲା, ଗୋଚର। ଆଉ ଗୋଟେ ଭାଗକୁ ନେଲା ଆମେ ପାହାଡ଼ ପର୍ବତ, ପାହାଡ଼ ପର୍ବତ, ନଦୀ ନାଳ, ନଦୀ ନାଳ, ସମୁଦ୍ର। ହେଲା, ଠିକ ଅଛି। ଆଚ୍ଛା, ଏଇଟା ହଉଛି ଗୋଟେ ପୃଥିବୀର ଗୋଟେ ଚିତ୍ର କାଟିଛେ। ହେଲା, ଏଇ ଚିତ୍ରକୁ ମୁଁ ଚାରି ଭାଗରେ ବିଭକ୍ତ କରିଛେ, ସମସ୍ତେ ଦେଖିପାରୁଛ? ହେଲା, ଗୋଟିଏ ଭାଗରେ କ'ଣ ଅଛି? ଗାଁ, ସହର, ଦେଶ ଅଛି। ଅନ୍ୟ ଭାଗରେ ଅଛି ଚାଷ ଜମି, ଆଉ ଗୋଟେ ଭାଗରେ ଅଛି ଜଙ୍ଗଲ, ପୁଣି ଆଉ ଗୋଟେ ଭାଗରେ ଅଛି ଗୋଚର ଜମି, ଆଉ ଗୋଟେ ଭାଗରେ ଅଛି ପାହାଡ଼ ପର୍ବତ, ନଦୀ, ସମୁଦ୍ର। ଆଚ୍ଛା, ଏବେ ପିଲାମାନେ ଜଣେ ଜଣେ ଆସିବ। ଆମେ କେନେ ବାସ କରୁଛୁ? ଏଇ ଯେନ୍ ଚାରି ଭାଗ ଦେଖାଲି, ଏଇ ଚାରି ଭାଗର କେନ୍ ଜାଗାରେ ଆମେ ବାସ କରୁଛୁ? ଏଇଟା ତ ଗୋଟେ ପୃଥିବୀର ଚିତ୍ର, ଚାରି ଭାଗ କରାଯାଇଛି। ଚାରି ଭାଗର କେନ୍ ଜାଗାରେ ଆମେ ବାସ କରୁଛୁ? ଗାଁରେ, ଗାଁ, ଦେଶ, ସହରରେ ଆମେ ରହୁଛୁ। ଆଚ୍ଛା, ଇଏ ଯେନ୍ ଜଣେ ଆସିଲା, ଏ ଜଣେ ହେଉଛି, ଏ କେବଳ ଜଣେ ନୁହେଁ, ଇଏ 1 ଲକ୍ଷ, ଲକ୍ଷର ତାର ପ୍ରତିନିଧି ଇଏ। ହେଲା, ଏନେ ଲକ୍ଷ ବାସ କଲେ। ଜନସଂଖ୍ୟା ଆମର ବଢ଼ି ଚାଲିଛି, ବଢ଼ି ଚାଲିଛି କି ନାହିଁ? ବଢ଼ି ଚାଲିଛି। ଠିକ ଅଛି। ଯେତେବେଳେ ଜନସଂଖ୍ୟା ବଢ଼ି ଚାଲିଛି, ଆଉ ଜଣେ ଆସିଲୁ, କେତେ ବଢ଼ିଲେ? 2 ଲକ୍ଷ ବଢ଼ିଲେ। ଜନସଂଖ୍ୟା ତ ଦ୍ରୁତ ଗତିରେ ବଢ଼ି ଚାଲିଛି ନା। ଆଉ ଜଣେ ଆସିଲ, ଏখানে କେତେ ଲକ୍ଷ ହେଲେ? 3 ଲକ୍ଷ ହେଲେ। ଦେଖ, ଫାଷ୍ଟ ଜଣେ ଥିଲା ବେଲେ ତାକେ କେତେ ଫ୍ରି ଲାଗୁଥିଲା ଗୋଟେ ଜାଗା, ଟିକେ ଟିକେ ମାନେ ଜାଗାଟା କଞ୍ଜେଷ୍ଟେଡ ହେତେ ଯାଉଛି, ହଉଛି କି ନାହିଁ? ଆଉ ଜଣେ ଆସିଲ, ଆଉ ଜଣେ ଝିଅଟେ ଆସ, ଏখানে କେତେ ହେଲେ? 4 ଲକ୍ଷ। ଆଉ ଜଣେ ଆସିଲ, କେତେ ହେଲେ? 5 ଲକ୍ଷ ହେଲେ। ଆଉ ଜଣେ ଆସିଲ, ଆଉ ଆସନ୍। ଦେଖ, ଜଣେ ଥିଲେ ବେଲେ ଜାଗାଟା ପୁରା ସଫିସିଏଣ୍ଟ ହଉଥିଲା, 2 ଜଣ ହେଲେ ବି ଠିକ ହଉଥିଲା, 3 ଜଣ ହେଲେ ବି ଠିକ ହଉଥିଲା। ଏଖେନ୍ ସିଧା ଜଣେରୁ କେତେ ଜଣ ହେଲେ? 6 ଜଣ ହେଲେ, 6 ଲକ୍ଷ ଲୋକ ହେଲେ। ଏଇ ଜାଗାଟା କେତେ ହଉଛି ତାଙ୍କୁ? ଏ ଜାଗାଟା କେତେ ହଉଛି? କମ ହଉଛି। ମାନେ ଏବେ ତାଙ୍କୁ ମାନେ ଇଏ ହଉଛି, ମାନେ ଭିଡ଼ ହଉଛି ଜାଗାଟା, ବୁଝିପାରୁଛ? ଆଚ୍ଛା, ଏଇ ଜାଗାରେ ଆଉ ତ ଧରାବେ ହେଲେ ଆଉ ଜଣେ ଆସିଲ, ଆଉ ଜଣେ।
ଜମିକି ଆସିଲେ। ଆମେ କାଣା ଇନେ ଜାଗାଟା କମିଗଲା ପରେ ଆମେ ହଠାତ୍ କିନା ଗୋଚର ଜମିକେ ଯାଇପାରମା? ହଠାତ୍ କିନା ଜଙ୍ଗଲକେ ଯାଇପାରମା? କିମ୍ବା ହଠାତ୍ କିନା ଏଇ ସମୁଦ୍ର ପାହାଡ଼ରେ ରହିପାରମା କି ନାଇଁ? ଆମେ କେନ୍କେ ଯିମା? ଚାଷ ଜମିକି ଆସମା। ଆଉ ଜଣେ ଆସିଲ, ଭେରି ଗୁଡ୍। ଆଉ ଜଣେ ଆସ, ଜଣେ ପରେ ଜଣେ ବାଢ଼ି ଚାଲ ଚାଲ। ଆଚ୍ଛା ଦେଖ, ଏଥିରେ ବି ଭର୍ତ୍ତି ହେଇଗଲେ, ଏଥିରେ ବି ସମସ୍ତେ ଭର୍ତ୍ତି ହେଇଗଲେ, ଚାଷ ଜମିରେ ବି ଭର୍ତ୍ତି ହେଇଗଲେ। ଜନସଂଖ୍ୟା ବଢୁଛି କି କମିଛି? ବଢୁଛି। ତାହେଲେ କଣ ହେବ ନା ଚାଷ ଜମି ବି କମି କମି ଯିବ। ଆମେ ଯଦି ଆମର ଗାଁରେ କିମ୍ବା ସହରରେ କି ଦେଶରେ ଆଉ ଜାଗା ନହେଲେ ଆମେ କୋଉଠି ରହିବା? ଚାଷ ଜମିରେ ରହିବା। ଚାଷ ଜମିରେ ଯଦି ଜାଗା କମିଗଲେ ପୁଣି ଆମେ ଗୋଚରକୁ ଯିବା। ଏମିତି ଚାଲ ସମସ୍ତେ ବସବା, ଚାଲ ଚାଲ। ଏବେ ଆମେ ଜାଣିପାରିଲା, ପାଟି ନାହିଁ, ପାଟି ନାହିଁ। ଏବେ ଆମେ ବୁଝିପାରିଲା, ଯେତେବେଳେ ଗାଁରେ ଥିଲା, ସହରରେ ଥିଲା, ଦେଶରେ ଥିଲା, ଜଣେ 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 କରି ଲକ୍ଷ ଲକ୍ଷ କରି ଲୋକ ଯେତେବେଳେ ଦ୍ରୁତ ଗତିରେ ବଢ଼ି ଚାଲିଲେ, ମାନେ ବହୁତ ଭିଡ଼ ହେଇଗଲା। ଯେତେବେଳେ ଭିଡ଼ ହେଇଗଲେ ଏଇ ଚାଷ ଜମିକୁ ମାଡ଼ି ଆସିଲେ, ହେଲା। ଏଇ ଚାଷ ଜମିରେ ଯେତେବେଳେ ଭିଡ଼ ହେଇଗଲେ ପୁଣି ଆଉ ଗୋଟେ ଜାଗାକୁ ଯିବେ। ବୋଇଲେ ଏଥିରେ ଏଇ ଚିତ୍ରରେ ଯାହା ଆମେ କଲା, ମାନେ ଆସି ଆସି ଜଣେ ଜଣେ ଯୋଉ ଛିଡ଼ା ହେଲ, ଶେଷରେ କଣ ହେବ ବୋଲି ଭାବୁଛ? କଣ ହେବ ବୋଲି ଭାବୁଛ? ମାନେ ଜନସଂଖ୍ୟା ବଢିବ କି କମିବ? ବଢିବ। ଆଚ୍ଛା, ମାଟିଟା ଏ ପୃଥିବୀ ପୃଷ୍ଠଟା କମିବ କି ବଢିବ? ଏଇଟା ବି ବଢିଯିବା। ଜନସଂଖ୍ୟା ବଢିବ ଏବଂ ଆମକୁ ଚାଷ ଜମି କମିଯିବ। ବୟସ ବଢୁଥାଏ, ଆୟୁଷ କମୁଥାଏ, ଦୀପ ଜଲୁଥିଲେ ଘିଅ କମିଯାଏ, ଜନ ବଢୁଥିଲେ ଜମି କମିଯାଏ, ଜମି କମିଗଲେ ଜୀବନ କମିଯାଏ। ଜୀବନର ମୂଳ ମନ୍ତ୍ର, ଜୀବନର ମୂଳ ମନ୍ତ୍ର ଖାଦ୍ୟକୁ ବୁଝାଏ। ଆଚ୍ଛା ପିଲାମାନେ, ଆମର ବୟସଟା ବଢୁଛି, ବୟସ ବଢୁଛି କି ନାହିଁ? ବୟସ ବଢୁଛି, ଆମର ଆୟୁଷ କମି କମି ଯାଉଛି। ଆମର ବୟସ ବଢି ବଢି ଯାଉଛି, ଆୟୁଷ କମି କମି ଯାଉଛି। ଯେମିତି ଦୀପଟା ଜଲୁଥିଲେ ଘିଅଟା କମିଯାଏ, ହେଲା। ଜନ ବଢୁଥିଲେ ଜମି କମିଯାଏ। ଯେତେବେଳେ ଜନ ବଢି ବଢି ଚାଲିବ, ଜମିଟା କମି କମିଯିବ। ଆଉ ଜମି କମିଗଲେ ଜୀବନ କମିଯିବ। ମାନେ ଖାଦ୍ୟ ହିଁ ଜୀବନ। ଆମକୁ ଖାଦ୍ୟର ଅଭାବ ଦେଖାଯିବ। ଖାଦ୍ୟର ଅଭାବ ଦେଖାଗଲେ ଆଉ କଣ ଏଇ ପୃଥିବୀ ପୃଷ୍ଠରେ ମାନେ ମଣିଷ କିମ୍ବା ପଶୁପକ୍ଷୀ ଯାହା ବି ହଉ ଆମକୁ ମିଳିବେ କି ନାଇଁ? ଠିକ ଅଛି। ଆଜି ଆମେ ସପ୍ତମ ଶ୍ରେଣୀର ଚାପ୍ଟର ନମ୍ବର ହେଉଛି 69। ସେଥିରେ ଗୋଟେ ପାଠ ଅଛି। ପାଠର ନାଁ ହେଉଛି କାଠରୁ ଭାତ, ଘାସରୁ ଦୁଧ, ବାୟୁରୁ ଚିନି ପଢ଼ିବା। ପାଠର ନାଁ କଣ? ଆଚ୍ଛା, ଏଇ ପାଠଟିକୁ ଲେଖିଛନ୍ତି ଡକ୍ଟର ଗୋକୁଳାନନ୍ଦ ମହାପାତ୍ର।
ଆଧୁନିକ ମଣିଷର ଆବଶ୍ୟକତା ପୂରଣ କରିବା ପାଇଁ ନୂଆ ନୂଆ ଉପାୟ ଚିନ୍ତା କରିବା ସହ ଆଶ୍ଚର୍ଯ୍ୟଜନକ ଉଦ୍ଭାବନ କରିପାରୁଥିବା ଉଲ୍ଲେଖ କରିଛନ୍ତି। ଜନସଂଖ୍ୟା ବୃଦ୍ଧି ସଙ୍ଗେ ଖାଦ୍ୟ ସମସ୍ୟା ସୃଷ୍ଟି ହେବ, ତେଣୁ ସମାଧାନ କରିବାକୁ ବୈଜ୍ଞାନିକମାନେ ଲାଗି ପଡ଼ିବେ। ଯେମିତିକି ଏଠି ଜାଗା ନହେଲେ ମଣିଷ କୋଉଠିକି ଯିବେ? ଚନ୍ଦ୍ରପୃଷ୍ଠକୁ ଯିବେ। ବୈଜ୍ଞାନିକମାନେ ଏବେଠୁ ଗବେଷଣା କରି ଲାଗିଛନ୍ତି ନା ନାହିଁ? ଲାଗିଛନ୍ତି। ହେଲା। ତେଣୁ ଲେଖକ ଗୋକୁଳାନନ୍ଦ ମହାପାତ୍ର ଖାଦ୍ୟ ସମସ୍ୟା ହେଲେ ଭବିଷ୍ୟତରେ କେମିତି ତାର ସମାଧାନ ହେଇପାରିବ, ସେ ବିଷୟରେ ଉକ୍ତ ପାଠ କାଠରୁ ଭାତ, ଘାସରୁ ଦୁଧ, ବାୟୁରୁ ଚିନି ପାଠରେ ବର୍ଣ୍ଣନା କରିଛନ୍ତି। ଦେଖ, ବର୍ତ୍ତମାନ ପୃଥିବୀରେ ଯେଉଁ ବେଗରେ ଜନସଂଖ୍ୟା ବଢ଼ି ଚାଲିଛି, ଖାଦ୍ୟର ପରିମାଣ ଦିନକୁ ଦିନ ଉତ୍ପାଦନ ହେବାରେ କମୁଛି। କମୁଛି କି ନାହିଁ? କମୁଛି, ନିଅଣ୍ଟିଆ ହେଇଯାଉଛି। ଏଣୁ ଏଥିପାଇଁ ବୈଜ୍ଞାନିକମାନେ ଏବେଠୁ ହିଁ ଲାଗି ପଡ଼ିଛନ୍ତି। ଆଚ୍ଛା, ଏବେ ଆମେ ଚାରୋଟି ଦଳ ହେବା। ହେଲା? କେତୋଟି ଦଳ ହେବା? ଚାରୋଟି ଦଳ ହେବା। ଦେଖ, ଚାରିଟା ଦଳ ହେବା। ତମର ଭିତରେ ନିଜେ ନିଜେ ଚିନ୍ତା କର, କିଏ କୋଉ ଦଳ ହବ। ଆଚ୍ଛା, ତମେ କେତେ ନମ୍ବର ଦଳ ହବ? 2। ଜାହ୍ନବୀ 1 ନମ୍ବର ଦଳ, ଇଏ ହେଲା 2 ନମ୍ବର ଦଳ, ପପୁ। ସେମାନେ ଯେତେ ଜଣ ବସିଛନ୍ ସେଥିରେ ଯେନ୍ ଚାରି ଜଣ ଏପଟୁ ଅଛନ୍, ଏମାନେ 3 ନମ୍ବର ଦଳ ହେବେ, ଆଉ ଏମାନେ ହେବେ 4 ନମ୍ବର ଦଳ। ହେଲା? ଦେଖ, ଚାରିଟା ଦଳ ଠିକ ଅଛି। ମୁଁ ଚାରି ଦଳକୁ କିଛି ନା କିଛି କାମ ଦେବି। ହେଲା? ଇଏ ବନ୍ଦ କରିଦେଇଥାଅ। ଦେଖ, ଏଇଟା ମାଟି। ହେଲା? ଏଥିରେ ବିଭିନ୍ନ ପ୍ରକାରର ଗଛ ଅଛି। ହେଲା? ଏଇଟା କ'ଣ? ମାଟି। ମାଟିରେ କି ଗଛ, ମାନେ ବିଭିନ୍ନ ପ୍ରକାରର ଗଛ ହେଇଛି। ହେଲା? ଏଇ ମାଟିରୁ ଦେଖ ଆମେ କ'ଣ କ'ଣ ପାଇଥାଉ। ଏଇନେ ରଖିଛେ। ଏଇଟା କ'ଣ? ଧାନ। କ'ଣ? ଧାନ। ଏ ଧାନଟା କୋଉଠାରେ ହୁଏ? ଏଇ ମାଟିରୁ ହୁଏ। ଆଚ୍ଛା, ଏଇଟା କ'ଣ? ଝୋଡ଼ଙ୍ଗ। ଏଇଟା ହଉଛି ଝୋଡ଼ଙ୍ଗ। ଏଇଟା ବି ମଧ୍ୟ ଏଇ ମାଟିରୁ ହୁଏ। ହେଲା? ତାପରେ ଏଇଟା ଚାଉଳ, ମାନେ ଏଇ ଚାଉଳଟା ଧାନ, ମାନେ ଧାନରୁ ହୁଏ। ଧାନଟା ବି ଏଇ ମାଟିରୁ। ହେଲା? ଏ ହଉଛି ମକା। ଏଥିରେ ମକା ମଞ୍ଜି ଅଛି। ହେଲା? ଏଇଟା ବି ଏଇ ମାଟିରେ ପୋତି ଦେଲେ ହୁଏ। ହେଲା? ଇଏ କ'ଣ? ଇଏ ମାଣ୍ଡିଆ। ଏ ମାଣ୍ଡିଆ ବି ଏଇ ମାଟିରୁ ହୁଏ। ଆଚ୍ଛା, ଏଇଟା କ'ଣ? କଖାରୁ। ଏଇ କଖାରୁ ବି ଏଇ ମାଟିରେ ପୋତି ଦେଲେ ହୁଏ। ଏ ହଉଛି ସୋରିଷ। ଏଇ ସୋରିଷ ମଧ୍ୟ ଏଇ ମାଟିରୁ ହୁଏ। ଏ କ'ଣ? ମୁଗ। ଏ କ'ଣ? ମୁଗ। ଏଇ ମୁଗ ମଧ୍ୟ ଏଇ ମାଟିରୁ ହୁଏ। ସବୁରି ମୂଳରେ ଏଇ ମାଟି। ହେଲା? ସବୁରି ମୂଳରେ କ'ଣ? ଏଇ ମାଟି। ଏ ଘାସ ବି ହଉଛି ଏଇ ମାଟିରୁ ହେଇଛି। ହେଲା? ୟାକୁ କିଏ ଖାଏ ଘାସକୁ? କାହା ଚିତ୍ର? ଗାଈର ଚିତ୍ର, ଗାଈ ବାଛୁରୀର ଚିତ୍ର। ବାଛୁରୀ କ'ଣ କରୁଛି? ଦୁଧ ଖାଉଛି। ଆଚ୍ଛା, ଏ ଗାଈ କ'ଣ ଖାଇକି ଦୁଧ ଦେଇଥାଏ? ଏଇ ଘାସ ଖାଇକି ଦୁଧ ଦେଇଥାଏ। ହେଲା? ଏ ଘାସଟା କୋଉଠି ଅଛି? ଏଇ ମାଟିରେ ଅଛି। ଆଚ୍ଛା, ଏଇଟା କ'ଣ?
ଜଙ୍ଗଲରେ ସବୁ, ସେଇ କାରଖାନାରେ ଜଙ୍ଗଲର ସବୁ ଗଛ ଆଣି ସେ କାରଖାନାରେ ଭର୍ତ୍ତି କରିଦେବେ। କ'ଣ କରିବେ? ଭର୍ତ୍ତି କରିବେ। ଯେମିତି ଆମେ ଧାନ କଲରୁ ଆମେ କ'ଣ ପାଉ? ଧାନ କଲରୁ ଆମେ ଧାନକୁ ମେସିନରେ ପୂରେଇ ଦେଲେ ଗୋଟେ ପଟେ କୁଣ୍ଡା ଆଉ ଗୋଟେ ପଟେ ଚାଉଳ ବାହାରେ। ଠିକ ସେମିତି କ'ଣ ସେ କାଠକୁ ଯଦି ଆମେ ସେଇ ମେସିନରେ ବା ସେ କଲରେ ପୂରେଇ ଦେବା, ତାହେଲେ କ'ଣ ହେବ? ବୈଜ୍ଞାନିକ ମାନଙ୍କର କୃତ୍ରିମ ପଦ୍ଧତିରେ ସୃଷ୍ଟି କରିଥିବା ଯେଉଁ ମେସିନ୍, ସେଇ ମେସିନରେ ଯଦି ଆମେ କାଠକୁ ପୂରେଇ ଦେବା, ତାହେଲେ ଆମକୁ ବିଭିନ୍ନ ପ୍ରକାରର ଖାଦ୍ୟ ମିଳିବ। ମାନେ ଯେଉଁ ଗଛରେ ଯେଉଁ ପରିମାଣର ଖାଦ୍ୟ ଅଛି, ସେଇ ଖାଦ୍ୟ ଆମକୁ ମିଳିବ। ଯେଉଁ ଗଛରେ ପୁଷ୍ଟିସାର ଜାତୀୟ ଖାଦ୍ୟ ଅଧିକ ପରିମାଣରେ ଅଛି, ସେଥିରେ ଆମକୁ ପୁଷ୍ଟିସାର ଖାଦ୍ୟ ମିଳିବ। ଯେଉଁ ଗଛରେ ଶ୍ୱେତସାରର ପରିମାଣ ଅଧିକ ଅଛି, ସେ ଗଛ ଯଦି ଆମେ ସେ ମେସିନରେ ପୂରେଇ ଦେବା, ତାହେଲେ ଆମକୁ ଶ୍ୱେତସାର ଜାତୀୟ ଖାଦ୍ୟ ମିଳିବ। ଯେଉଁଥିରେ ସ୍ନେହସାର ଅଛି, ଯେଉଁ ଗଛରେ ସ୍ନେହସାର ଜାତୀୟ ଖାଦ୍ୟ ବେଶୀ ପରିମାଣରେ ଅଛି, ସେଇ ଗଛଟାକୁ ଯଦି ଆମେ ସେଇ ମେସିନରେ ପୂରେଇ ଦେବା, ତାହେଲେ ସେଥିରେ ଆମକୁ ସ୍ନେହସାର ଜାତୀୟ ଖାଦ୍ୟ ମିଳିବ। ତାପରେ ମାନେ ଅନେକ ପ୍ରକାରର ଖାଦ୍ୟ ଆମକୁ ସେଇ ମେସିନରୁ ହିଁ ବାହାରିବ। ଯେମିତି କ'ଣ ସେ ମେସିନରୁ କି କି ଖାଦ୍ୟ ବାହାରିବ? ଚାଉଳ ବାହାରିବ, ଗହମ, ମୁଗ, ବିରି, ସିମିଆ ଇତ୍ୟାଦି ଇତ୍ୟାଦି। ହେଲା, ଏମିତି ବୈଜ୍ଞାନିକମାନେ ଯନ୍ତ୍ର ତିଆରି କରିବେ। ହେଲା, ଏଥିରେ ଭବିଷ୍ୟତରେ ଖାଦ୍ୟର ଅଭାବ ଦେଖାଯିବ ନାହିଁ। ଦେଖ, ଏଇଟା ଯେମିତି ଶ୍ୱେତସାର, ପୁଷ୍ଟିସାର କଥା ପଡ଼ିଲା, ହେଲା, ଠିକ ସେମିତି ସ୍ନେହସାର ଜାତୀୟ ଖାଦ୍ୟ। ସ୍ନେହସାର ଆମେ ଯେମିତି ଗାଈ ପାଖରୁ କ୍ଷୀର ପାଉ, ଘିଅ ପାଉ, ହେଲା। ଆମ ଚାରିପଟେ ଦେଖୁଛ, ମାନେ ଆମର ପୃଥିବୀରେ ମାନେ 75% କ'ଣ ଅଛି? ଯୋଉ ଜଳଭାଗ ଅଛି। ସମୁଦ୍ର ଦେଖୁଛ କି ନାହିଁ? ସେଇ ସମୁଦ୍ରରେ ଅନେକ ପ୍ରକାରର ଜୀବଜନ୍ତୁ ଅଛନ୍ତି। ଆଉ ସେମାନଙ୍କ ଦେହରୁ କେମିତି ଦୁଧ, ଘିଅ, ତେଲ ପାଇପାରିବା, ତାହା ଏ ପ୍ରବନ୍ଧରେ ମଧ୍ୟ ବର୍ଣ୍ଣନା କରାଯାଇଛି। ସେଇଟା ମାନେ ମଧ୍ୟ ବୈଜ୍ଞାନିକ ମାନେ ସେଇ ଜଳଚର ଜୀବମାନଙ୍କ ପାଖରୁ ଏଇ ସ୍ନେହସାର ଜାତୀୟ ଖାଦ୍ୟ ମାନେ ତିଆରି କରିବେ। ଆଚ୍ଛା, ଏବେ ଆମେ ଯୋଉ ଚାରିଟି ଦଳ ହେଇଛେ, ସେ ଚାରିଟି ଦଳକୁ ଚାରିଟି କାର୍ଯ୍ୟ ଦିଆଯିବ। ପ୍ରଥମ ଦଳ, ତମେ ଫାଷ୍ଟ ଅନୁଚ୍ଛେଦଟା ପଢ଼ବ, ହେଲା। ସେଥିରେ ଯାହା ସବୁ କଠିନ ଶବ୍ଦ ଅଛି, ସେଇ କଠିନ ଶବ୍ଦକୁ ମାନେ ଖୋଜିକିରି ତୁମର ଖାତାରେ ଲିଷ୍ଟ କରିବ। ତାପରେ ଏଇଟା ଏଇ କାର୍ଯ୍ୟ ଫର୍ଦ୍ଦର ତାର ଉତ୍ତରଟା କରିବ, ହେଲା। ତାପରେ ଦ୍ୱିତୀୟ ଦଳ, ତମକୁ ଯୋଉ କାର୍ଯ୍ୟଟା ଦିଆଯାଇଛି, ହେଲା, ତମକୁ ଯୋଉ ଅନୁଚ୍ଛେଦଟା ଦିଆଯାଇଛି, ସେ ଅନୁଚ୍ଛେଦରେ ଯେତେ ଗୁଡ଼ିଏ କଠିନ ଶବ୍ଦ ଅଛି, ତାକୁ ତୁମେ କ'ଣ କରିବ? ସେ ମାନେ ଖାତାରେ ଲେଖିବ ଆଉ ଏ ପ୍ରଶ୍ନର ଉତ୍ତର ମଧ୍ୟ ଲେଖିବ। ତାପରେ ତୃତୀୟ ଦଳ, ଚତୁର୍ଥ ଦଳ, ହେଲା, ତାକୁ ଯୋଉ ଅନୁଚ୍ଛେଦଟା ଦିଆଯାଇଛି, ସେ ଅନୁଚ୍ଛେଦରୁ ଯୋଉ କଠିନ ଶବ୍ଦ ଗୁଡ଼ାକ ଅଛି, ସେ କଠିନ ଶବ୍ଦ ଲେଖିବ, ଏହା ପ୍ରଶ୍ନର ଉତ୍ତର ଲେଖିବ, ହେଲା। ତାପରେ।
ନିଅଣ୍ଟିଆ।
ନିଅଣ୍ଟିଆ। ଆଜି ହିଁ ସରଗରମ।
Very good.
ନିଅଣ୍ଟିଆର ଅର୍ଥ ହେଉଛି ଅଭାବ।
ନାଇଁ, ଅର୍ଥ କରିଦେଇଛ ବୋଲେ ଭଲ କଥା ହେ। ଏଇ କଠିନ ଶବ୍ଦର ଅର୍ଥ ଆସନ୍ତାକାଲି ଆମେ ପଢ଼ବା, ହେଲା? ଆଜି ଯଦି କରିଦେଇଛ ଭଲ କଥା ହେ, ମାନେ କହିବ, ଠିକ ଅଛି। ଦ୍ୱିତୀୟ ଦଳ, ଦ୍ୱିତୀୟ ଦଳ, ତୁମର କଠିନ ଶବ୍ଦ କଣ କଣ?
ଆରୋହଣ ଅର୍ଥ ସଂଗ୍ରହ କରିବା।
କଠିନ ଶବ୍ଦ ଗୁଡାକ ପଢ ସମସ୍ତେ।
ଚମ।
ସେତିକି ନା ଦିଟା ନ? ଠିକ ଅଛି। ତୃତୀୟ ଦଳ, ତମର କଠିନ ଶବ୍ଦ କଣ କଣ ପାଇଛ?
ପରିବର୍ତ୍ତେ ଉଡ଼େଇବା।
ଗୋଟେ ଦିଟା ଲେଖା ଅଛି। ଠିକ ଅଛି। ଚତୁର୍ଥ ଦଳ।
ସ୍ୱତଃସିଦ୍ଧ ନୀତି।
ଦିଟା ନା ମାତ୍ର ଦୁଇଟା ନା କଠିନ ଶବ୍ଦ? ଆଚ୍ଛା, ଠିକ ଅଛି। ଏ ଯାହା କଠିନ ଶବ୍ଦ ଗୁଡାକ ଲେଖିଛ, ଏଇଟା ଆସନ୍ତାକାଲି ମାନେ ତମେ ଖୋଜିକିରି ଲେଖିକିରି ଆଣିଥିବ। ଯିଏ ଯଦି ବୁଝିପାରିବନି, ସେଇଟା ମୁଁ ତମମାନଙ୍କୁ କହିବି। ଏବେ ତମକୁ ଗୋଟେ ଗୋଟେ ମୁଁ କାର୍ଯ୍ୟଫର୍ଦ୍ଦ ଦେଇଥିଲି, ପ୍ରତ୍ୟେକ ଦଳକୁ ଗୋଟେ ଗୋଟେ କାର୍ଯ୍ୟଫର୍ଦ୍ଦ ଦେଇଥିଲି ନା? କିଏ କିଏ କରିସାରିଲ ନା ସେଇଟା? ଠିକ ଅଛି। ତମର କାର୍ଯ୍ୟଫର୍ଦ୍ଦରେ ପ୍ରଥମ ଦଳ କଣ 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 ପ୍ରଶ୍ନ ଥିଲା? ପ୍ରଶ୍ନ ପଢିଲ, ଉତ୍ତର ବି ପଢ।
କାଠରୁ ଭାତ, ଘାସରୁ ଦୁଧ, ବାୟୁରୁ ଚିନି ପ୍ରବନ୍ଧର ଲେଖକ କିଏ? କାଠରୁ ଭାତ, ଘାସରୁ ଦୁଧ, ବାୟୁରୁ ଚିନି ପ୍ରବନ୍ଧର ଲେଖକ ହେଉଛନ୍ତି ଡକ୍ଟର ଗୋକୁଳାନନ୍ଦ ମହାପାତ୍ର।
ନେକ୍ସଟ ପ୍ରଶ୍ନ।
କେଉଁଠି ଅସମ୍ଭବ କଥାଟିଏ ଉପରେ ଦୀର୍ଘ ଆଲୋଚନା ଚାଲିଥାଏ?
କେଉଁଠି ଅସମ୍ଭବ କଥାଟାଏ ଉପରେ ଦୀର୍ଘ ଆଲୋଚନା ଚାଲିଥାଏ?
ବୋଷ୍ଟନ ବିଶ୍ୱବିଦ୍ୟାଳୟ ରାସାୟନିକ ବିଭାଗର ଆଲୋଚନା କକ୍ଷରେ ପୂରାପୂରି ଅସମ୍ଭବ କଥାଟିଏ ଉପରେ ଦୀର୍ଘ ଆଲୋଚନା ଚାଲିଥାଏ।
ନେକ୍ସଟ ପ୍ରଶ୍ନ କାଣା ଅଛି? ଖାଦ୍ୟର ମୂଳରେ କଣ ସବୁ ରହିଛି ବୋଲି ଲେଖକ କହିଛନ୍ତି?
ଶିକ୍ଷା, ସଭ୍ୟତା, ସଂସ୍କୃତି, ଶାନ୍ତି ଓ ରାମରାଜ୍ୟ ଇତ୍ୟାଦି ଖାଦ୍ୟର ମୂଳରେ ଏସବୁ ରହିଛି ବୋଲି ଲେଖକ କହିଛନ୍ତି।
Very good. ଦ୍ୱିତୀୟ ଦଳ।
ଆମ ଖାଦ୍ୟର ପ୍ରଧାନ
ଆମ ଖାଦ୍ୟର ପ୍ରଧାନ ଅଂଶ କଣ?
ପୁଷ୍ଟିସାର। ଦେଶର ପ୍ରଧାନ ସମସ୍ୟା
ପାଟିକରି। ଖାଦ୍ୟ। ପ୍ରତ୍ୟେକ ଦେଶର ପ୍ରଧାନ ସମସ୍ୟା ହେଉଛି ଖାଦ୍ୟ। ଆମେ କେଉଁ କେଉଁ ଖାଦ୍ୟରୁ ଶ୍ୱେତସାର ପାଇଥାଉ?
ଆମେ ଧାନ, ଗହମ, ଯଅ, ବାଜରା, ମାଣ୍ଡିଆ ଆଦିରୁ ଶ୍ୱେତସାର ଜାତୀୟ ଖାଦ୍ୟ।
Very good, very good. ତୃତୀୟ ଦଳ।
କେଉଁଥିରେ ସେଲୁଲୋଜ ଅଧିକ ପରିମାଣରେ ଥାଏ?
ହଁ, କେଉଁଥିରେ ସେଲୁଲୋଜ ଅଧିକ ପରିମାଣରେ ଥାଏ?
ଗଛ, ପତ୍ର, କାଠ ଆଦି ସେଲୁଲୋଜ ଥାଏ।
ଗଛ, ପତ୍ର, କାଠରେ ଆଦି ସେଲୁଲୋଜ ଥାଏ। ଦ୍ୱିତୀୟ ପ୍ରଶ୍ନ କଣ? ଧାନ, ଗହମ ଆଦି ଚାଷ ବଦଳରେ ଭବିଷ୍ୟତରେ କଣ ଚାଷ କରାଯିବ ବୋଲି ବୈଜ୍ଞାନିକମାନେ କହୁଛନ୍ତି?
ଧାନ, ଗହମ ଆଦି ଚାଷ ବଦଳରେ ଭବିଷ୍ୟତରେ ବଡ଼ ବଡ଼ କାଠ ଗଛ, ବଣ
ଭବିଷ୍ୟତରେ ବଣବୁଦା।
ବଣବୁଦା ଚାଷ କରାଯିବ ବୋଲି ବୈଜ୍ଞାନିକମାନେ କହିଛନ୍ତି।
Very good. ତୃତୀୟ ଦଳ, ତୁମର ପ୍ରଶ୍ନର ଉତ୍ତର କଣ ଅଛି କହିଲ?
ପୁଷ୍ଟିସାର ଜାତୀୟ ଖାଦ୍ୟ କହିଲେ କଣ ବୁଝ?
ପୁଷ୍ଟିସାର ଜାତୀୟ ଖାଦ୍ୟ କହିଲେ କଣ ବୁଝ?